Hello everyone, welcome back to Smart Odia YouTube channel. ତ ପିଲାମାନେ, ଜାଣିଛ ତୁମର ସମେଟିଭ୍ ଆସେସମେଣ୍ଟ ୱାନ୍ରେ ଟ୍ରାନ୍ସଲେସନ୍ର ବି 5 ମାର୍କ ଆସିବ ଏବଂ ଆଉ 5 ମାର୍କ ଯେଉଁଟା ଅନସିନ୍ ପ୍ୟାସେଜ୍ ଆସିବ। ତ ପିଲାମାନେ, ତୁମ ଟ୍ରାନ୍ସଲେସନ୍ ଜାଣିବା ନିହାତି ଜରୁରୀ। ତ ଦେଖ ପିଲାମାନେ, ଟ୍ରାନ୍ସଲେସନ୍ କୌଣସି ସିଲେକ୍ଟିଭ୍ କେହି ବି ଦେଇପାରିବେନି। ତ ତେଣୁକରି ପିଲାମାନେ, ଆମେ କିଛି ଟ୍ରାନ୍ସଲେସନ୍ ପ୍ରାକ୍ଟିସ୍ କରିନେବା, ଯାହାଫଳରେ ତୁମମାନେ ଏକ୍ଜାମ୍ରେ ଟ୍ରାନ୍ସଲେସନ୍କୁ ଯେମିତି ଛାଡ଼ିକି ଆସିବନି। ତ ମୁଁ ତୁମକୁ ପ୍ରତିଦିନ ଆଜିଠାରୁ ମାନେ 23 ତାରିଖ ଯାଏଁ ପ୍ରତିଦିନ ଦୁଇଟି ଲେଖାଏଁ ତୁମର ଟ୍ରାନ୍ସଲେସନ୍ ପ୍ରୋଭାଇଡ଼ କରିବି, ଯେଉଁଠାରୁ ତୁମମାନେ ନିହାତି ଏକ୍ଜାମ୍ରେ ଭଲ କରିପାରିବ ପିଲାମାନେ। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ପିଲାମାନେ। ଏବଂ ଯେଉଁମାନେ ଅଲ୍ ସବଜେକ୍ଟର ସିଲେକ୍ଟିଭ୍ PDF ନେବାକୁ ଚାହୁଁଛ, ଡେସ୍କ୍ରିପସନ୍ରେ ନମ୍ବର ଅଛି, ଯାଇକି ମେସେଜ୍ କର ଏବଂ ₹200 ପେ କରିକି ତୁମମାନେ ନେଇପାରିବ। ତ ଦେଖ ପିଲାମାନେ, ଏଠାରେ ରହିଛି, ଜୋସେଫ, ବଡ଼ଦିନକୁ ତୁ ଆମ ଘରକୁ ଆସିବୁ କି? ଏଇଟା ରହିଲା ଗୋଟେ ଆମର ପ୍ୟାସେଜର ପ୍ରଶ୍ନ। ତ ଏହାର ଉତ୍ତର କ'ଣ ହେବ ପିଲାମାନେ? Joseph, are you coming to our house at Christmas? ବୁଝିହେଲା? ଏମିତି ରହିଛି। ତାପରେ କହୁଛି, ମଦନ, ମୁଁ ଗଲେ ତୁ ମୋତେ କ'ଣ ଖାଇବାକୁ ଦେବୁ? ହେଲା, ତ ଏଇଟା କ'ଣ ହେବ ପିଲାମାନେ ଇଂଲିଶରେ? ଏଇଟା ହେବ ତୁମର "What will you treat me if I go?" ବୁଝିହେଲା? ତୁ ମୋତେ କ'ଣ ଖାଇବାକୁ ଦେବୁ ବୋଲି ପଚାରିଛି। ତାପରେ ଜୋସେଫ କ'ଣ କହିଛି? ମା ବଢ଼ିଆ ପିଠା ତିଆରି କରନ୍ତି, ଥରେ ଖାଇଲେ କେବେ ବି ଭୁଲି ପାରିବୁ ନାହିଁ। ତ ଏଇଟା କ'ଣ ହେବ ଇଂଲିଶରେ ପିଲାମାନେ? Mother makes wonderful cakes. Once you have those cakes, you will never forget them. ବୁଝିପାରିଲ? ତାପରେ ପିଲାମାନେ, 4 ନମ୍ବର କ'ଣ ରହିଛି? 4 ନମ୍ବର ପଏଣ୍ଟରେ, ତାହା ହେଲେ ମୁଁ ପରା ବଡ଼ ଦିନ ତୁମ ଘରରେ କଟେଇବି। ମାନେ ତାହେଲେ ମୁଁ ପୁରାପୁରି ବଡ଼ ଦିନଟା ତୁମ ଘରେ କଟେଇବି ବୋଲି କହିଛି। ତ ଏଇଟା କ'ଣ ହେବ ଇଂଲିଶରେ? Then I will spend the whole of Christmas at your house. ହେଲା, ହୋମ୍ ହେବନି, ଏଇଟା ହାଉସ୍ ହେବ। ବୁଝିହେଲା? ତ ପିଲାମାନେ, ଏଇଟା ରହିଲା ତୁମର ଗୋଟେ। ଆଉ ଗୋଟେ ନେକ୍ସଟ ପ୍ରାକ୍ଟିସ୍ କରିନେବା ଫଟାଫଟ। ଦେଖ, 2 ମିନିଟ୍ ମଧ୍ୟରେ ତୁମର ସବୁ କମ୍ପ୍ଲିଟ୍ ହେଇଯିବ। ହେଲା, ରାମ, ଗୋବିନ୍ଦ, ତୁମେ ବଜାରକୁ ଯାଉଛ। ଏଇଟା କ'ଣ ହେବ ପିଲାମାନେ ଇଂଲିଶରେ? ଯେଉଁମାନେ ଜାଣିଛ, ଫଟାଫଟ କମେଣ୍ଟ କର। ଗୋବିନ୍ଦ, are you going to market? ଏଇଟା ତ ସହଜ ରହିଥିଲା। ତାପରେ ପିଲାମାନେ, ଗୋବିନ୍ଦ କ'ଣ କହୁଛି? ବର୍ତ୍ତମାନ ନୁହେଁ, ଅଧା ଘଣ୍ଟା ପରେ ଯାଇପାରେ। ବୁଝିହେଲା? ତ କ'ଣ ହେବ? Not now, I may go in an hour. ବୁଝିହେଲା? ଦେଖ, ଏଠାରେ କ'ଣ ଚେଞ୍ଜେସ୍ ହେଉଛି। ଅଧଘଣ୍ଟା ପରେ ମାନେ ସେଠାରେ ଏନ୍ ଆୱାର ମାନେ ଘଣ୍ଟେ ଭିତରେ କହିଲା ସେଇଟା। ହେଲା, ଯଦି ଯାଅ, ମୋ ପାଇଁ ଡଜନେ କଦଳୀ ଆଣିବ। ତ ଏଇଟା କ'ଣ ହେବ ପିଲାମାନେ? If you go, please get a dozen bananas for me. ବୁଝିହେଲା? ତାପରେ ପିଲାମାନେ, ଗୋବିନ୍ଦ, କେତେ ଦାମ ପଡ଼ିବ? ସରି, ହଁ, କେତେ ଦାମ ପଡ଼ିବ କହିଲା। ତ ଏଇଟା କ'ଣ ହେବ ଗୋବିନ୍ଦ? How much will they cost? ବୁଝିହେଲା ପିଲାମାନେ? ତାପରେ ରାମ, 10-12 ଟଙ୍କା ଭିତରେ ବୋଲି କହିଛି ରାମ। ତ ସେଇଟା କ'ଣ ହେବ ପିଲାମାନେ? Within ₹10 or ₹12. ବୁଝିହେଲା? ଗୋବିନ୍ଦ, ହଉ ଆଣିବି। ଗୋବିନ୍ଦ କ'ଣ କହିଲା? ହଉ ଆଣିବି ବୋଲି। ତାପରେ ଏଇଟା ହେବ, Okay, I will get them. I will get them. ତ ପିଲାମାନେ, ଏଇଟା ଥିଲା ତୁମର ଦୁଇଟି ଟ୍ରାନ୍ସଲେସନ୍, ଯେଉଁଟାକି ଆଶା କରୁଛି ତୁମମାନେ କରିଥିବ। ଏବଂ ଏଇଟା ମୁଁ ସିଲେକ୍ଟିଭ୍ ବୋଲି କହୁନି, ଏଇଟା ତୁମ ପ୍ରାକ୍ଟିସ୍ ପାଇଁ ଦେଉଛି। କିନ୍ତୁ ତୁମମାନଙ୍କୁ ସିଲେକ୍ଟିଭ୍ କୋଶ୍ଚିନ୍ ଦରକାର ଥିଲେ 6372065927 ଏହି ନମ୍ବରରେ ତୁମ ହ୍ୱାଟ୍ସଆପ୍ ଯୋଗେ ଯୋଗାଯୋଗ କରିପାରିବ ଏବଂ ଓନ୍ଲି ₹200 ପେଡ଼୍ କରି ତୁମେ ଅଲ୍ ସବଜେକ୍ଟର PDF ଗୁଡ଼ିକ ନେଇପାରିବ ପିଲାମାନେ। ତ ପିଲାମାନେ, ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ତୁମର ଏଇ PDFଟି ମୁଁ ପ୍ରୋଭାଇଡ଼ କରିଦେବି ଟେଲିଗ୍ରାମ ଗ୍ରୁପ୍ରେ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଜଏନ୍ କରିନିଅ ପିଲାମାନେ। ସି ପିଲାମାନେ, thank you.